Hello everyone, welcome back to our channel. ଆଜି ପଢ଼ିବା ଅନୁଶୀଳନୀ 1A ର କ୍ଲାସ୍ 10 ର। ଦେଖ, 5 ନମ୍ବର VI ପାର୍ଟଟା ହେଲା। VI କ'ଣ ଅଛି ଦେଖ। ଏଠି କ'ଣ କହିଥିଲା ଆକ୍ଚୁଆଲି? 5 ନମ୍ବର କ୍ୱେଶ୍ଚନରେ କ'ଣ କହିଥିଲା ନା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତ ଲେଖଚିତ୍ର କେମିତି କ'ଣ କରିବା? ତ ଏଇ ସମୀକରଣ ଦିଟା ରହିଲା, ମନେକର ଏଇଟା ସମୀକରଣ 1 ହେଲା, ଏଇଟା ମନେକର ସମୀକରଣ 2। ଏଇ ଦିଟା ସମୀକରଣ ଆମେ ସମାଧାନ କରିବା। ଆଉ ଏଇ ସମୀକରଣ ଯେ ସମାଧାନ କଲା ପରେ କ'ଣ କରିବା? ଆକୁ ଲେଖଚିତ୍ର ଆକାରରେ ତାକୁ କେମିତି କ'ଣ ସମାଧାନ କରିବା ଦେଖ, ହେଲା। ତ ମୁଁ ମନେକର ନେଇଗଲି ସମୀକରଣ 1ଟା। ସମୀକରଣ 1 କ'ଣ ଅଛି ନା x plus 2y plus 3 equal to 0। ତାହେଲେ ମୁଁ ମନେକର ନେଇଯିବି ଏଠି, ମନେକର ମୁଁ କ'ଣ କଲି ନା x equal to ନେଇଗଲି 1 ହେଲା। ତମେ ଯେତେ ଭ୍ୟାଲୁ ନେଇପାରିବ, ବୁଝିପାରିଲ? ତାହେଲେ ମୁଁ କ'ଣ କଲି, x ଜାଗାରେ ପକେଇଲି 1 plus 2 into y plus 3 equal to 0 ଅଛି, ହଁ କି ନାହିଁ? ତାହେଲେ 1 ଆଉ 3 ମିଶିଲେ କେତେ ହେବ? 4 ହବ। ତାହେଲେ 4 plus 2y equal to ମନେକର କେତେ ହେଲା? 0 ହେଲା। ତାହେଲେ 2y equal କ'ଣ ହବ? ଏଇ ଯୋଉ 4 ରହିଲା, ଇକ୍ୱେସନ ରାଇଟ୍ ସାଇଡ୍ ଗଲେ କ'ଣ ହବ? ଏ ମାଇନସ୍ 4 ହେଇଯିବ। ତାହେଲେ କ'ଣ କରିବା ନା y equal କ'ଣ କରିବା ନା ମାଇନସ୍ 4 ବାଇ କେତେ ହବ? ଏଇ ଯୋଉ 2 ଟା ଏଠି ଇଣ୍ଟୁ ହେଇକି ଦେଲା ପରେ କ'ଣ ଡିଭାଇଡ ହେଇଯିବ। ତାହେଲେ କ'ଣ ହବ ନା 2 ଦୁଣେ 4। ତାହେଲେ ମାଇନସ୍ 2 ଆସିଲା କି ନାହିଁ? ତାହେଲେ ଯେତେବେଳେ ମୁଁ x ର ଭ୍ୟାଲୁ 1 ନେଲି, y ର ଭ୍ୟାଲୁ କେତେ ବାହାରିଲା ନା ମାଇନସ୍ 2। ଯଦି x ର ଭ୍ୟାଲୁ 1 ନେଲି, ତାହେଲେ y ର ଭ୍ୟାଲୁ ବାହାରିଲା କେତେ ନା ମାଇନସ୍ 2। ତାକୁ ମୁଁ ବକ୍ସ କରିଦେବି, ହେଲା। ମୁଁ ଗୋଟେ ବକ୍ସ କରିଦେଲି। X ଆଉ y, ଏଟା ସମୀକରଣ 1 ପାଇଁ ମୁଁ ନେଇଗଲି ବକ୍ସଟା, ହେଲା। ତାହେଲେ ଯେତେବେଳେ ମୁଁ x 1 ନେଇଛି, ଆମର y ବାହାରିଲା କେତେ ନା ମାଇନସ୍ 2 ହେଲା। ନେକ୍ସଟ ମନେକର x equal to ମୁଁ ନେଇଗଲି 3 ହେଲା। X equal ନେଲେ କେତେ? 3। ତାହେଲେ ପୁଟ୍ କର, ତାହେଲେ 3 plus 2y plus 3 equal to 0। ତାହେଲେ 3 ଆଉ 3 ମିଶିଲେ କେତେ ହବ? 6। ତାହେଲେ 6 plus 2y equal to 0। ତାହେଲେ 2y equal କ'ଣ ହବ? ଏଇ ଯୋଉ ପ୍ଲସ୍ 6 ଭ୍ୟାଲୁ ରହିଲା, ଏପଟ ଗଲେ କ'ଣ ହବ? ମାଇନସ୍ 6 ହେଇଯିବ, ମାଇନସ୍ 6। ତାହେଲେ y equal କ'ଣ ହବ ନା ମାଇନସ୍ 6 ବାଇ 2। ତାହେଲେ 2 3 6। ତାହେଲେ x equal କ'ଣ ହେଲା? ମାଇନସ୍ 3। ବୁଝିପାରିଲ? ତାହେଲେ x equal କେତେ ହେଲା? ସରି, x ଯେତେବେଳେ ମୁଁ 3 ନେଲି, y କେତେ ବାହାରିଲା ନା ମାଇନସ୍ 3। ଏଠି ମାଇନସ୍ 3 ଲେଖ, ବୁଝିପାରିଲ? ନେକ୍ସଟ ଆଉ ଗୋଟେ ଭ୍ୟାଲୁ କାଟି ଦଉଛି, ହେଲା। ମନେକର x equal ନେଇଗଲି ମାଇନସ୍ 1 ହେଲା। ତାହେଲେ ପୁଟ୍ କର, କ'ଣ ଥିଲା ନା x plus 2y plus 3 equal 0 ଥିଲା ଆମର ଇକ୍ୱେସନ। ତାହେଲେ x ଜାଗାରେ minus 1 plus 2y plus 3 equal to 0। ତାହେଲେ ମାଇନସ୍ 1 ପ୍ଲସ୍ 3 ମିଶିଲେ କେତେ ହବ ନା ପ୍ଲସ୍ 2, ପ୍ଲସ୍ 2y equal to କେତେ ହବ? 0। ତାହେଲେ 2y equal କ'ଣ ହବ? ଏଇ ଯୋଉ ପ୍ଲସ୍ 2 ରହିଲା, ଏପଟେ ଗଲେ କ'ଣ ହବ? ମାଇନସ୍ 2 ହେଇଯିବ, ମାଇନସ୍ 2। ତାହେଲେ y equal କ'ଣ ହବ? ମାଇନସ୍ 2 ବାଇ କେତେ? 2 ଇଣ୍ଟୁ ଡିଭାଇଡ ହେଇଯିବ। ତାହେଲେ 2 2 କଟିଗଲା, କେତେ ଆସିବ? 1 ଆସିବ। ତାହେଲେ ମାଇନସ୍ 1। ତାହେଲେ y କେତେ ଆସିଲା? ମାଇନସ୍ 1। ବୁଝିପାରିଲ? ଯେତେବେଳେ x ମୁଁ ନେଲି ମାଇନସ୍ 1, y ମଧ୍ୟ କେତେ ଆସିଲା ଆମର? ମାଇନସ୍ 1। ଆକୁ ଏଠି ଲେଖ। ଏଇଟା ଆମର ସମୀକରଣ 1 ଟା ପଳେଇଗଲା। ସମୀକରଣ 2 ଟା ଦେଖ, ମୁଁ ଏଇଠି ସଲ୍ୟୁସନ କରିଦଉଛି, ହେଲା। ମନେକର ଏଠି ମୁଁ ନେଇଯିବି, ମନେକର ଏଠି ମୁଁ ନେଇଯିବି ଏକ, ମନେକର x equal ନେଲି କେତେ? ମନେକର x equal to ନେଇଗଲି, ଯାହା ବି ନେଇପାରିବ, 0, 1, 2 ଯାହା ବି ନେଇପାରିବ, ହେଲା। ମୁଁ x ର ଇକ୍ୱାଲ ଟୁ ନେଇଗଲି ମନେକର 0। ତାହେଲେ 2 ଇଣ୍ଟୁ, ଏଇଟା ସମୀକରଣ 2 ନା, ହଁ କି ନାହିଁ? ତାହେଲେ 2 ଇଣ୍ଟୁ x ଜାଗାରେ କେତେ ପକେଇବି? 0 ପକେଇବି, plus y plus 3 equal to 0। ତାହେଲେ 2 ଇଣ୍ଟୁ 0 କେତେ? 0। ତାହେଲେ y equal କ'ଣ ହେଲା? ଏଇ ଯେ ପ୍ଲସ୍ 3 ଥିଲା, ରାଇଟ୍ ସାଇଡ୍ ଗଲେ କ'ଣ ହବ? ମାଇନସ୍ 3 ହେଇଯିବ। ତାହେଲେ ମାଇନସ୍ 3। ଏଇଠି ସମୀକରଣ 2 ପାଇଁ ମୁଁ ଗୋଟେ ବକ୍ସ କରିଦେବି, ବୁଝିପାରିଲ? ବକ୍ସ କରିଦିଅ। ଯେତେବେଳେ ମୁଁ x 0 ନେଲି, y ବାହାରିଲା କେତେ ନା ମାଇନସ୍ 3। ତ ମନେକର ଆଉ ଗୋଟେ ନେଲି, x ର ଭ୍ୟାଲୁ ନେଲି ମନେକର ମାଇନସ୍ 1 ହେଲା। ମନେକର ନେଇଗଲି ମାଇନସ୍ 1। ତାହେଲେ କ'ଣ କରିବି ନା 2 ଇଣ୍ଟୁ ମାଇନସ୍ 1 ପକେଇଲି, plus y plus 3 equal to 0। ତାହେଲେ 2 1 2, ତାହେଲେ minus 2 plus y plus 3 equal to 0। ତାହେଲେ ମାଇନସ୍ 2 ଆଉ ପ୍ଲସ୍ 3 କେତେ ଆସିବ ନା 1 plus y equal to 0। ତାହେଲେ y equal କ'ଣ ହବ? ଏଇ ଯୋଉ ପ୍ଲସ୍ 1 ଭ୍ୟାଲୁ ରହିଥିଲା ଆମର ଇକ୍ୱେସନ ଲେଫ୍ଟ ସାଇଡରେ, ଇକ୍ୱେସନ ରାଇଟ୍ ସାଇଡ୍ ଗଲେ କ'ଣ ହବ? ସେ ମାଇନସ୍ 1 ହେଇଯିବ। ତ ଯେତେବେଳେ ମୁଁ x ର ମାଇନସ୍ 1 ନେଲି, y ବାଲା କେତେ? ମାଇନସ୍ 1, ମାଇନସ୍ 1 ଆଉ ମାଇନସ୍ 1, ବୁଝିପାରିଲ? ଆଉ ଗୋଟେ ମନେକର x equal ନେଇଗଲି କେତେ? ତମେ ଯେତେ ବି ନେଇପାରିବ, ବୁଝିପାରିଲ? ମନେକର 1 ନେଇଗଲି, ହେଲା। ତାହେଲେ 1 ନେଲେ କ'ଣ ହବ?
ନା 2 into 1 plus y plus 3 equal to 0। ତାହେଲେ 2 1 2, କେତେ ଆସିଲା? 2 ଆସିଲା। 2 plus y plus 3 equal to 0। ତାହେଲେ 3 2 କେତେ? 5। ତାହେଲେ y equal କ'ଣ ହବ? ଏଇ ଯେ ପ୍ଲସ୍ 5 ଥିଲା, କ'ଣ ହବ? ପ୍ଲସ୍ 5 ଇକ୍ୱାଲ ଟୁ 0। ତାହେଲେ y equal କ'ଣ ହବ? ମାଇନସ୍ 5 ହେଇଯିବ। ଯେତେବେଳେ ମୁଁ x ର ଭ୍ୟାଲୁ 1 ନେଲି, y ବାହାରିଲା କେତେ ନା ମାଇନସ୍ 5। ଏଇଟା କ'ଣ ସମୀକରଣ 2 ପାଇଁ। ଏଇ ଯେ ସମୀକରଣର ଯୋଉ ସମାଧାନ ମାନ ଆସିଛି, ତାକୁ ଆମେ କୋଉଥିରେ ଦେଖିବା ନା ଲେଖଚିତ୍ର ଆକାରରେ ଦେଖିବା। ତ ଦେଖ, ଏଠି କ'ଣ କରିବା? ଯୋଉ ସମୀକରଣ 1 ରେ ଯୋଉ ସମାଧାନ ଗୁଡ଼ାକ ଆସିଥିଲା, କ'ଣ ଆସିଥିଲା? x ର ଭ୍ୟାଲୁ କେତେ ଆସିଲା? X ର 1। ଏଟା କ'ଣ? ଏଟା x Axis, ଏଟା ହେଲା y Axis. ଏଟା x ର ମାଇନସ୍ 1, ଏଟା ହେଲା ମାଇନସ୍ 1, y ର ଏଟା ମାଇନସ୍ କାହାର? Y ର। ଏଟା x ର ମାଇନସ୍ ଏଇଟା। ଆଉ x ର ପ୍ଲସ୍ 1 ଗୁଡ଼ା ଏଇଟା, ଆଉ y ର ପ୍ଲସ୍ 1 ଗୁଡ଼ା ଏଇଟା ହେଲା। ତ ଏଠି କ'ଣ କହିଛି ଦେଖ, x ର 1, x ର 1, y ର କେତେ? ମାଇନସ୍ 2, y ର ମାଇନସ୍ 2 ମାନେ ଏଇଠି। ତାହେଲେ ଏଠି ତ ଏମିତି ହବ ନା, ପରପେଣ୍ଡିକୁଲାର କର ହେଲା। ଏଇଠି ଯୋଉ ପଏଣ୍ଟ ଆସିଲା, ଏଇଟା କିଏ ଆସିଲା ନା 1 ଆଉ ମାଇନସ୍ 2 ଆସିଲା ହେଲା, ବୁଝିପାରିଲ? ନେକ୍ସଟ କେତେ ଅଛି? 3 ଆଉ ମାଇନସ୍ 3 ପକାଅ। ତାହେଲେ x ଯେତେବେଳେ 3 ହେଲା, y କେତେ? ମାଇନସ୍ 3। ଏଇଠି ଗୋଟେ ପଏଣ୍ଟ ଆସିଲା ହେଲା। ତାହେଲେ ଇଏ କିଏ ନା 3 ଆଉ ମାଇନସ୍ 3, ବୁଝିହେଲା? ନେକ୍ସଟ ପଏଣ୍ଟ କେତେ? ମାଇନସ୍ 1 ଆଉ ମାଇନସ୍ 1। ତାହେଲେ x ଯେତେବେଳେ ମାଇନସ୍ 1 ହେଲା, ଏଇଟା ହେଲା x ର ମାଇନସ୍ 1 ଏଇଟା, y ର ମାଇନସ୍ 1 କୋଉଟା? ଏଇଟା। ତାହେଲେ ଆକୁ ପରପେଣ୍ଡିକୁଲାର କର। ଏଇଠି ପଏଣ୍ଟ ଆସିଲା ମାଇନସ୍ 1 ଆଉ ମାଇନସ୍ 1, ବୁଝିପାରିଲ? ଆକୁ ଗୋଟେ ଲାଇନ୍ କରିଦିଅ। ଏଇଟା ମନେକର ଲାଇନ୍ 1, ସମୀକରଣ 1। କିଏ ସମୀକରଣ 1 ନା x plus 2y plus 3 equal to 0। Next ଯିବା। ନେକ୍ସଟ କ'ଣ ଅଛି? ଇକ୍ୱେସନ 2ଟା ବା ସମୀକରଣ 2। ସମୀକରଣ 2 ରେ କ'ଣ ଅଛି ନା x ଯେତେବେଳେ 0, y କେତେ ବାହାରିଲା? ମାଇନସ୍ 3। X ଯେତେବେଳେ 0, y କେତେ ବାହାରିଲା? ମାଇନସ୍ 3। X y କେତେ? ମାଇନସ୍ 3, ମାଇନସ୍ 3 ଏଇଟା, ଏଇଟା ମାଇନସ୍ 1 ଏଇଟା, ତାହେଲେ ମାଇନସ୍ 3 କୋଉଟା? ଏଇଟା। ଯେତେବେଳେ x 0 ହେଲା, y କେତେ? ମାଇନସ୍ 3। ତାହେଲେ ପଏଣ୍ଟ ଏଇଠି ଆସିବ ହେଲା, 0 ଆଉ ମାଇନସ୍ 3। ତାପରେ ଅଛି ମାଇନସ୍ 1 ଆଉ ମାଇନସ୍ 1। ତାହେଲେ x minus 1 ବେଳକୁ y minus 1, ଏଇଟା ପଏଣ୍ଟ ଗୋଟେ ଆସିଥିଲା, ଏଇଟା ଆଉ ଗୋଟେ ପଏଣ୍ଟ ଆସିଲା। ତାହେଲେ ଏଇଠି ପଏଣ୍ଟଟା ପ୍ରାୟତଃ ଇଣ୍ଟରସେକ୍ଟ କରିବ ବୋଲି ଆମେ ଜାଣିପାରିଲେ, ହଁ କି ନାହିଁ? ନେକ୍ସଟ, ଯେତେବେଳେ x ଅଛି 1, y କେତେ ଅଛି? ମାଇନସ୍ 1। X ଯେତେବେଳେ 1 ଅଛି, y କେତେ ଅଛି? ମାଇନସ୍ 1, ସରି, ମାଇନସ୍ 5 ଅଛି। ତାହେଲେ ମାଇନସ୍ 5 ଏଇଠି ଅଛି, ଆକୁ ଏଠି ପୁଟ୍ କର। ଏଇଠି ଆସିଲା କେତେ ନା 1 ଆଉ ମାଇନସ୍ 5। ଆକୁ ଯୋଡ଼ି ଦିଅ। ଏଇଟା ଗୋଟେ ପଏଣ୍ଟ ଆଉ ଏଇଟା ଗୋଟେ ପଏଣ୍ଟ। ଏଇଟା ଆମର ଲାଇନ୍ 2। ଲାଇନ୍ 2 ମାନେ ଇକ୍ୱେସନ 2। ଇକ୍ୱେସନ କିଏ ନା 2x plus y plus 3 equal to 0। ବୁଝିପାରିଲ? ତାହେଲେ ଏଠି ଆମର ଇଣ୍ଟରସେକ୍ଟ ପଏଣ୍ଟ କିଏ ହେଲା ନା ମାଇନସ୍ 1 ମାଇନସ୍ 1, ହଁ କି ନାହିଁ? ତାହେଲେ ସମାଧାନ ମାନ କି ହବ? ମାଇନସ୍ 1 ଆଉ ମାଇନସ୍ 1। ବୁଝିପାରିଲ? ନେକ୍ସଟ ଦେଖ, ଭି ଡବଲ I. ବର୍ତ୍ତମାନ ଡିସ୍କସନ କରିବା। ଦେଖ, ଭି ଡବଲ ଆଇଟା 5 ନମ୍ବର। ଭି ଡବଲ I କ'ଣ କହିଛି? ଇକ୍ୱେସନ ଦିଟା ଦେଇଛି ଦେଖ। ଇକ୍ୱେସନ 1 ମନେକର ଆକୁ ଦେଇଦେଲି, ଆଉ ଇକ୍ୱେସନ 2 ଏଟାକୁ ଦେଇଦେଲି, ହେଲା। ତ ପ୍ରଥମେ ଇକ୍ୱେସନ 1ଟା ଆମେ ସଲ୍ୟୁସନ କରିବା, x ଆଉ y ର ଭ୍ୟାଲୁ କାଢ଼ିବା, ହେଲା, ତାପରେ ଲେଖଚିତ୍ର ପାଇଁ। ତ ଏଠି କ'ଣ କହିଛି? ମନେକର ନେଇଯାଅ, ମନେକର x value ନେଇଗଲି 1, ତାହେଲେ ପୁଟ୍ କର 2 into x value 1 plus y minus 6 equal to 0, ହଁ କି ନାହିଁ? ତାହେଲେ 2 1 2, ତାହେଲେ 2 y minus 6 equal to 0। ତାହେଲେ ପ୍ଲସ୍ 2 ଆଉ ମାଇନସ୍ 6 ଭ୍ୟାଲୁ କେତେ ଆସିଲା ନା y plus minus 4 ଆସିଲା ନା ଇକ୍ୱାଲ ଟୁ 0। ତାହେଲେ y equal କେତେ ଆସିଲା ନା 4। ବୁଝିପାରିଲ? ନେକ୍ସଟ, ମନେକର x equal ମୁଁ ନେଇଗଲି 2 ନେଇଗଲି, ହେଲା। ଯଦି 2 ନେବି ତାହେଲେ କ'ଣ ଆସୁଛି ନା 2 ଇଣ୍ଟୁ x value କେତେ? 2 plus y minus 6 equal to 0। 2 ଦୁଣେ 4 plus y minus 6 equal to 0। ତାହେଲେ 4 ମାଇନସ୍ 6 କେତେ ଆସିବ ନା ମାଇନସ୍ 2 plus y equal to କ'ଣ? 0 ଆସିବ। ତାହେଲେ y equal କେତେ ଆସିବ ନା 2 ଆସିବ। ଯେତେବେଳେ x ର ଭ୍ୟାଲୁ ମୁଁ 2 ନେଲି, ଏଠି ଦେଖ, ଯେତେବେଳେ x value 2 ନେଲି, y କେତେ ଆସିଲା? 2 ଆସିଲା। ଫାର୍ଷ୍ଟ ନେଇଥିଲି x ର ଭ୍ୟାଲୁ ନେଇଥିଲି 1, ଆନ୍ସର ଆସିଲା କେତେ ନା 4 ଆସିଲା।
ଯେତେବେଳେ ମୁଁ 1 ନେଲି, 2 ନେଲି, y କେତେ ଆସିଲା? 2 ଆସିଲା, ହେଲା। ନେକ୍ସଟ ଆଉ ଗୋଟେ ମୁଁ x value ନେଇଗଲି, ହେଲା। ମନେକର x value ନେଇଗଲି, x value ନେଲି, ମନେକର 0 ନେଇଯାଅ, ହେଲା। ତାହେଲେ 2 into 0 plus y minus 6 equal to 0। ତାହେଲେ 2 into 0 କେତେ ହବ? 0 ହବ ନା? ତାହେଲେ y minus 6 equal to 0। ତାହେଲେ y କେତେ ହବ? ଏଇ ଯୋଉ ମାଇନସ୍ 6 ଏପଟେ ଗଲେ କ'ଣ ହବ? ପ୍ଲସ୍ 6 ହେଇଯିବ। ତାହେଲେ ଯେତେବେଳେ x ମୁଁ 0 ନେଲି, y ବାଲା କେତେ? 6। ଯେତେବେଳେ x 0, ତାହେଲେ y ବାଲା କେତେ? 6। ବୁଝିପାରିଲ? ବର୍ତ୍ତମାନ ସମୀକରଣ 2। ତ ସମୀକରଣ 2 ରେ କ'ଣ ବୁଝି ଦେଖ। ସମୀକରଣ 2 ରେ କ'ଣ ଅଛି ଇକ୍ୱେସନ ନା 2x minus y plus 2 equal to 0। ଏଠି ସେମିତି ମନେକର x value ନେଇଗଲି ମୁଁ, କେତେ ନେବି କୁହ? ମନେକର 1 ନେଇଗଲି କି 0, ମୁଁ 0 ହିଁ ନେଇଗଲି ମନେକର। ତାହେଲେ 2 into 0 minus y plus 2 equal to 0। ତାହେଲେ 2 into 0 0, 0 minus y plus 2 equal to 0। ତାହେଲେ ମାଇନସ୍ y, ଏଇ ଯୋଉ ପ୍ଲସ୍ 2 ଟା ଏପଟେ ଗଲେ କ'ଣ ହବ? ମାଇନସ୍ 2 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସେଲ। ତାହେଲେ y equal କେତେ ଆସିଲା? ଏଠି 2 ଆସିଗଲା। ତାହେଲେ ଯେତେବେଳେ ମୁଁ x ର ଭ୍ୟାଲୁ 0 ନେଲି, y value ଆସିଲା କେତେ ନା 2। ତ ମନେକର x କେ ମୁଁ 2 ନେଇଯିବି, ମନେକର 2 ନେଇଗଲି, ହେଲା। ତାହେଲେ କ'ଣ ହବ ନା 2 into 2 plus, ସରି, କ'ଣ ହବ ନା minus y plus 2 equal to 0। ତାହେଲେ 2 ଦୁଣେ କେତେ? 4। 4 minus y plus 2 equal to 0। ତାହେଲେ 4 ଆଉ 2 ମିଶିଲେ କେତେ? 6। 6 minus y equal to 0। ତାହେଲେ ମାଇନସ୍ y equal କ'ଣ ହବ? ଏଇ ଯୋଉ ପ୍ଲସ୍ 6 ଅଛି, ଏପଟେ ଗଲେ କ'ଣ ମାଇନସ୍ 6 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ବର୍ତ୍ତମାନ y equal କେତେ ହବ? ତାହେଲେ 6 ହବ। ଯେତେବେଳେ x value ମୁଁ 2 ନେଲି, y କେତେ ବାହାରିଲା ନା 6। ଯେତେବେଳେ ମୁଁ x value ନେଲି 2, y କେତେ ବାହାରିଲା ନା 6। ବୁଝିପାରିଲ? ତ ସେମିତି ମନେକର x equal ମୁଁ ନେଇଗଲି 1, ହେଲା। ପୁଟ୍ କର। ତାହେଲେ 2 into x 1 minus y plus 2 equal to 0। ଏ ଆମର ଇକ୍ୱେସନ ଅଛି ନା, ହଁ କି ନାଇଁ? ଏଇଟା ଦେଖ, ହେଲା। ତ 2 ଏକେ 2 minus y plus 2 equal to 0। ତାହେଲେ 2 ଆଉ 2 ମିଶିଲେ କେତେ ହବ? 4 ହେଇଯିବ। ତାହେଲେ 4 minus y equal to 0। ତାହେଲେ ମାଇନସ୍ y equal କ'ଣ ହବ? ମାଇନସ୍ 4 ହେଇଯିବ। କାହିଁକିନା ଏଇ ଯୋଉ 4ଟା ଇକ୍ୱେସନ ଲେଫ୍ଟ ସାଇଡ୍ ଥିଲା, ରାଇଟ୍ ସାଇଡ୍ ଗଲେ କ'ଣ ହବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତାହେଲେ y equal କ'ଣ କେତେ ହବ ନା 4 ହବ। ତାହେଲେ ଯେତେବେଳେ x value 1 ନେଲି, y value ବାହାରିଲା କେତେ ନା 4 ଆସିଲା, ହେଲା। ତ ଏଇ ଯୋଉ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଆମେ ସଲ୍ୟୁସନ କଲେ, ସଲ୍ୟୁସନ କଲା ପରେ ଏଇ ତ ସଲ୍ୟୁସନ ଆମେ କୋଉଥିରେ ଦେଖେଇବା ନା ଆକୁ ଆମେ ଗ୍ରାଫ ପେପର ଗୋଟେ ଲେଖଚିତ୍ର ଆକାରରେ ଦେଖେଇବା, ହେଲା। ତ ବର୍ତ୍ତମାନ ଦେଖ, ସମୀକରଣ 1 ରେ, ଏଇଟା ସମୀକରଣ 1, ଏଇଟା ସମୀକରଣ 2, ୟା ପାଇଁ ସଲ୍ୟୁସନ ଏଇଟା କାଢିଦିମୁ। ତ ଏଠି କ'ଣ x value କେତେ ଅଛି? ଏଠି 1 ଅଛି। Y ର ଭ୍ୟାଲୁ କେତେ ଅଛି? 4 ଅଛି। ତାହେଲେ y ର ଏଇଟା କ'ଣ ପ୍ଲସ୍ 1 ନା ନାଇଁ? ପ୍ଲସ୍ ଭ୍ୟାଲୁ ଅଛି। ତା ପ୍ଲସ୍ 1 କୋଉଟା? ଏଇଟା ନା? Y ର ପ୍ଲସ୍ ଏଇଟା, y ର ମାଇନସ୍ ଏଇଟା, x ର ପ୍ଲସ୍ ଏଇଟା, x ର ମାଇନସ୍ ହେଲା ଏଇଟା, ହଁ କି ନାଇଁ? ତାହେଲେ x ର କ'ଣ 1 ଅଛି ପ୍ଲସ୍ ଭ୍ୟାଲୁ, ତାହେଲେ ଏଇଠି ଗଲି। Y ର କେତେ? 4 ଅଛି, ତାହେଲେ 4 ବୁଝ ଏଇଟା, ଆକୁ ପରପେଣ୍ଡିକୁଲାର କରିଦିଅ 1 ସହିତ, ହେଲା। ଦେନ୍ ଏଇଠି ଗୋଟେ ପଏଣ୍ଟ ଆସିବ କିଏ? 1 ଆଉ 4। ନେକ୍ସଟ ଯିବା, 2 ଆଉ 2 ଅଛି, ମାନେ x ହେଲା 2, y ବି 2। କେତେ? ଏଇଠି ନା? ତାହେଲେ ଏଇଠି ହେଲା 2 ଆଉ 2। ନେକ୍ସଟ, x ଯେତେବେଳେ 0, y କେତେ ବାହାରିଲା? 6। X ଯେତେବେଳେ 0, y କେତେ ବାହାରିଲା? ପ୍ଲସ୍ 6। ତାହେଲେ ଏଇଟା ହେଲା, ତାହେଲେ ଏଇଟା କେତେ? 0 ଆଉ 6। ତ ଏ ପଏଣ୍ଟଟା ପିଲା ଦିଅ, এটা ଲାଇନ୍ ନେମ୍ ଇକ୍ୱାଲ ଟୁ 1 ହେଲା। ସମୀକରଣ 1 କିଏ ନା 2x plus y minus 6 equal to 0। ବର୍ତ୍ତମାନ ଯେ ସମୀକରଣ 2 କୁ, ସମୀକରଣ 2 ରେ କ'ଣ ଅଛି ନା x ଯେତେବେଳେ 0 ହେଲା, y କେତେ? 2। X ଯେତେବେଳେ 0, y କେତେ? 2। Y ର ପ୍ଲସ୍ ଭ୍ୟାଲୁ 2 ହେଲା ଏଇଟା। ତାହେଲେ ଏଇଟା କେତେ? 0 ଆଉ 2 ପଏଣ୍ଟ ହେଲା ଏଇଟା, ବୁଝିପାରିଲ? ନେକ୍ସଟ ଯିବା, x ର ଯେତେବେଳେ 2, y କେତେ ହେଲା? 6। X ଯେତେବେଳେ 2, y କେତେ ହେଲା ନା ପ୍ଲସ୍ 6। ପ୍ଲସ୍ 6 ତାମାନେ ପାଖାପାଖି ଆସିବ କୋଉଠି? ଆମର ଏଇ 6 ପାଖ ପରପେଣ୍ଡିକୁଲାର ଏଇଠି ଆସିଗଲା ପଏଣ୍ଟଟା, ହେଲା। କେତେ ନା 2 ଆଉ 6 ହେଲା। ନେକ୍ସଟ ପଏଣ୍ଟ, x ଯେତେବେଳେ 1, x ଯେତେବେଳେ 1, y କେତେ ହେଲା? 4। X ଯେତେବେଳେ 1, y କେତେ ବାହାରିଲା? 4। ତାହେଲେ କମନ ପଏଣ୍ଟ ଏଇଟା ଆସିଗଲା, ହଁ କି ନାହିଁ? 1 ଆଉ 4 ଆସିଲା ନା କମନ ପଏଣ୍ଟ? ତାହେଲେ ପ୍ରାୟତଃ ଯଦି କମନ ପଏଣ୍ଟ ଆସିଗଲା ଗୋଟେ, ତାହେଲେ ସେଇଟା ଆମର ଇଣ୍ଟରସେକ୍ଟ ପଏଣ୍ଟ ହବ।
ତାହେଲେ ଆକୁ ଲାଇନଟାକୁ ଯୋଡ଼ି ଦିଅ। ହେଲା, ଏଟାକୁ L2 name ଦେଇଦିଅ। ହେଲା, ସମୀକରଣ କ'ଣ ଥିଲା ନା 2x minus y plus 2 equal to 0। ତାହେଲେ ଏଠି ଇଣ୍ଟରସେକ୍ଟିଂ ପଏଣ୍ଟ କିଏ ହେଲା ନା 1 ଆଉ 4। ତାହେଲେ ଏଠି ସମାଧାନ ମାନ କି ହବ ନା ସମାଧାନ ମାନ x ଆଉ y ର କି ହବ ନା 1 ଆଉ 4। X ହେଲା 1, y ହେଲା 4। ବୁଝିପାରିଲ? ବର୍ତ୍ତମାନ ଦେଖିବା 5 ନମ୍ବର ଭି ଟ୍ରିପଲ। ଏଇଟା ଦେଖ, ଏଇଟା ସମୀକରଣ 1 ମନେକର, ଏଇଟା ସମୀକରଣ 2 ହେଲା। ତ ସମୀକରଣ 1 ଟାକୁ ଆମେ ଫାର୍ଷ୍ଟ ସଲ୍ୟୁସନ କରିବା। ମନେକର ନେଇଗଲି ମୁଁ ଏଠି, ମନେକର x equal to 1, ତାହେଲେ 1 ପକାଅ x ଜାଗାରେ, 1 plus y minus 1 equal to 0। ତାହେଲେ ପ୍ଲସ୍ 1 ଆଉ ମାଇନସ୍ 1 କେତେ ହବ? 0 ହେଇଯିବ ନା? ତାହେଲେ y equal କେତେ ହବ? 0। ବୁଝିପାରିଲ? ନେକ୍ସଟ ମନେକର x equal to ମୁଁ ନେଇଗଲି 2 ନେଇଗଲି, ତାହେଲେ 2 plus y minus 1 equal to 0। ତାହେଲେ 2 ମାଇନସ୍ 1 କେତେ ହବ? 1 plus y equal to 0। ତାହେଲେ y equal କେତେ ହବ? ଏଇ ଯୋଉ ପ୍ଲସ୍ 1 ରହିଲା, ଏପଟେ ଗଲେ କ'ଣ ହବ? ମାଇନସ୍ 1 ହେଇଯିବ, ହଁ କି ନାହିଁ? ତାହେଲେ x ଯେତେବେଳେ 2, y କେତେ ହେଲା? ମାଇନସ୍ 1। ମନେକର ମୁଁ ଏଠି x ନେବି କେତେ? ମନେକର ଏଠି x equal ନେଇଗଲି 7, ମନେକର ନେଇଗଲି, ହେଲା। ତାହେଲେ କ'ଣ ହବ ନା 7 plus y minus 1 equal to 0। ତାହେଲେ y equal କ'ଣ ହବ? ଏ ଯୋଉ 7 ମାଇନସ୍ 1 କେତେ ହବ? 6 ଇକ୍ୱାଲ ଟୁ 0। ତାହେଲେ y equal କେତେ ଆସିବ ନା ମାଇନସ୍ 6 ଆସିବ, ହେଲା। ବର୍ତ୍ତମାନ ସମୀକରଣ 2। ସମୀକରଣ 2 କ'ଣ ଅଛି? ମନେକର ନେଇଗଲି ମୁଁ x equal 0, ହେଲା। ଏଇଟା ଆମର ସମୀକରଣ 2 ର। ତ ଯଦି x equal 0 ହେଲା, ତାହେଲେ 2 into 0 plus y minus 8 equal to 0, ହଁ କି ନାହିଁ? ବର୍ତ୍ତମାନ 2 ଇଣ୍ଟୁ 0 କେତେ? 0 ହବ। ତାହେଲେ y equal କ'ଣ ହବ? ଏଇ ଯୋଉ ମାଇନସ୍ 8 ଥିଲା, ଏପଟେ ଗଲେ କ'ଣ ହବ? ପ୍ଲସ୍ 8 ହେଇଯିବ, ହଁ କି ନାହିଁ? ତ ମନେକର ସେମିତି x equal ମନେକର ମୁଁ 7 ନେଇଗଲି, ମନେକର 7 ଏଠି ବି ନେଇଗଲି ଗୋଟେ, ହେଲା। ତାହେଲେ 2 ଇଣ୍ଟୁ x ମାନେ 7 plus y minus 8 equal to 0, ହେଲା। ତାହେଲେ 7 ଦୁଣେ 14, 14 plus y minus 8 equal to 0। ତାହେଲେ ପ୍ଲସ୍ 6 ନାଇଁ, ପ୍ଲସ୍, ସରି, ପ୍ଲସ୍ 14 ଆଉ ମାଇନସ୍ 8 କେତେ ଆସିବ? 6 ପ୍ଲସ୍ y equal to 0 ହବ, ହଁ କି? ତାହେଲେ y equal କ'ଣ ହବ? ମାଇନସ୍ 6। ଯେତେବେଳେ ମୁଁ x equal ମନେକର 1 ନେଇଗଲି, ଯଦି 1 ନେଲି କ'ଣ ହବ ନା 2 into 1 plus y minus 8 equal to 0। ତ 2 ଏକା 2, ହଁ କି ନାହିଁ? ତାହେଲେ 2 plus y minus 8 equal 0। ତାହେଲେ 2 ମାଇନସ୍ 8 କେତେ ହବ? ମାଇନସ୍ 6 plus y equal 0। ତାହେଲେ y equal କ'ଣ ହବ ନା ପ୍ଲସ୍ 6 ହେଇଗଲା, ହଁ କି ନାହିଁ? ଯେତେବେଳେ ମୁଁ x ର ଭ୍ୟାଲୁ ସମୀକରଣ 1 ପାଇଁ 1 ନେଲି, ଆସିଲା କେତେ? Y 0। Second ଦେଖ, x ଯେତେବେଳେ ମୁଁ 2 ନେଲି ସମୀକରଣ 1 ରେ, ଆସିଲା y କେତେ? ମାଇନସ୍ 1। ଯେତେବେଳେ x ର ଭ୍ୟାଲୁ 7 ନେଲି, y କେତେ ଆସିଲା? ମାଇନସ୍ 6 ହେଲା। କେତେ ଆସିଲା ଆମର? ମାଇନସ୍ 6। X ଯେତେବେଳେ 7, y କେତେ ଆସିଲା? ମାଇନସ୍ 6। ସମୀକରଣ 2 ପାଇଁ ଦେଖ, ଏଠି ସମୀକରଣ 2 ରେ କ'ଣ ଅଛି ନା x ଯେତେବେଳେ 0 ହେଲା, y କେତେ ଆସିଲା? ପ୍ଲସ୍ 8 ହେଲା। X ଯେତେବେଳେ 7 ନେଲି, y କେତେ ଆସିଲା? ମାଇନସ୍ 6 ହେଲା। X ଯେତେବେଳେ 1 ନେଲି, y ଆସିଲା କେତେ? ପ୍ଲସ୍ 6। ଏଇ ଯେ ସମାଧାନ ଦୁଇଟା କାଢ଼ିଲେ ଆମେ ସମୀକରଣ 1 ଓ ସମୀକରଣ 2 କୁ, ତାକୁ ଆମେ କୋଉଥିରେ ଦେଖିବା ନା ଗ୍ରାଫ ପେପରରେ ସମାଧାନ କରିବା, ହେଲା। ବର୍ତ୍ତମାନ ଦେଖ, ସମୀକରଣ 2 ଆଉ ସମୀକରଣ 1 କୁ ଆମେ କେମିତି କ'ଣ ଗ୍ରାଫ ପେପର ଦେଖିବା। ତ ସମୀକରଣ 1 ରେ x ର ଭ୍ୟାଲୁ କେତେ ଅଛି? 1 ଅଛି। ତାହେଲେ y ର ଭ୍ୟାଲୁ କେତେ ହବ? 0। ତାହେଲେ ଯଦି y ର ଭ୍ୟାଲୁ ଏଠି 0 ହେଲା, ତାହେଲେ x ର ଭ୍ୟାଲୁ କୋଉଟା? ଏଇଟା ପଏଣ୍ଟ ଆସିବ 1 ଆଉ 0, ବୁଝିପାରିଲ? ନେକ୍ସଟ, x ଯେତେବେଳେ 2 ହେଲା, y କେତେ ଆସିଲା? ମାଇନସ୍ 2, ମାଇନସ୍ 1। ତାହେଲେ x ଯେତେବେଳେ 2 ନେଲି, y କେତେ ଆସିଲା? ମାଇନସ୍ 1। ମାଇନସ୍ 1 y ର କୋଉଟା? ଏଇଟା ପରପେଣ୍ଡିକୁଲାର କର, ତାହେଲେ ପଏଣ୍ଟଟା ଏଇଠି ଆସିବ, ହେଲା। ତାହେଲେ 2 ଆଉ ମାଇନସ୍ 1। ବର୍ତ୍ତମାନ ଯିବା, x ଯେତେବେଳେ 7 ହେଲା, y କେତେ ଆସିଲା? ମାଇନସ୍ 6। X ଯେତେବେଳେ ମୋର 7 ଆସିଲା, y କେତେ? ମାଇନସ୍ 6, ମାନେ ଏଠି ହେଲା, ବୁଝିପାରୁଛ? ଏଟା କେତେ ନା 7 ଆଉ ମାଇନସ୍ 6। ତାହେଲେ ପଏଣ୍ଟଟାକୁ ମିଟ୍ କରିଦିଅ, ଆକୁ L1 ଦେଇଦିଅ, ହେଲା। L1 ମାନେ ସମୀକରଣ 1 କିଏ? X plus y minus 1 equal to 0। ବର୍ତ୍ତମାନ ଯିବା ସମୀକରଣ 2। ସମୀକରଣ 2 ରେ କ'ଣ ଅଛି? X ଯେତେବେଳେ 0, y କେତେ ବାହାରିଲା? 8।
X ଯେତେବେଳେ 0, y କେତେ ବାହାରିଲା? 8, ମାନେ ଏଠି। ବୁଝିପାରିଲ? ତାହେଲେ 0 ଆଉ 8 ହେଲା ଏଇ ପଏଣ୍ଟଟା। ନେକ୍ସଟ, x ଯେତେବେଳେ 7, x ଯେତେବେଳେ 7, y କେତେ ବାହାରିଲା? -6। ତାହେଲେ ଏଟାର କମନ ପଏଣ୍ଟ ଆସିଗଲା କିଏ ନା 7 ଆଉ -6। ବୁଝିପାରିଲ? ଆଉ ଯେତେବେଳେ x 1, y କେତେ ବାହାରିଲା? +6। +6 ମାନେ ପାଖାପାଖି ଏଠି ହେଲା। ଏଇ ଯେ ପଏଣ୍ଟଟା, ଏଟା କେତେ? 1 ଆଉ 6। ତାହେଲେ ଏଠି ଗୋଟେ ପଏଣ୍ଟ ବାହାରିଥିଲା ଆଉ ଏଇଟା ଗୋଟେ ପଏଣ୍ଟ, ଆକୁ ଯୋଡ଼ିବା କେଇଠି? ଏଇଠି ହେଲା। ତ L2, L2 ମାନେ କିଏ? ସମୀକରଣ 2 କିଏ? 2x plus y minus 8 equal to 0। ତ ଏଠି ଆମର ମିଡ ପଏଣ୍ଟ କିଏ ଆସିଲା ନା 7 ଆଉ -6। ତାର ସମାଧାନ ମାନ କି ହବ? ସମାଧାନ ମାନ x ଆଉ y କି ହବ ନା 7 ଆଉ -6। ବୁଝିପାରିଲ? ବର୍ତ୍ତମାନ ଦେଖ, 5 ନମ୍ବର IX, IX ରେ ସମୀକରଣ 1ଟା ସମାଧାନ କରିବା। ତ ମନେକର ମୁଁ ନେଇଗଲି, ମନେକର ହେଲା, ଲେଖ, ମନେକର x equal କେତେ ନେବି କୁହ? ତ ଯେତେ ବି ନେଇପାରିବ। ମନେକର ମୁଁ 1 ନେଇଗଲି, ହେଲା। ତାହେଲେ 3 into 1 plus y minus 11 equal to 0। ତାହେଲେ 3 ଏକେ 3 plus y minus 11 equal to 0। ତାହେଲେ 3ରୁ 11 ଗଲେ କେତେ ଆସିବ? କେତେ ଆସିବ ନା ଆମର 8 3 11, -8 ଆସିବ, ପ୍ଲସ୍ y equal 0। ତାହେଲେ y କେତେ ହେବ? ପ୍ଲସ୍ 8 ଆସିବ, ହଁ କି ନାହିଁ? ନେକ୍ସଟ, ମନେକର x equal ମୁଁ 3 ନେଲି, ହେଲା। ତାହେଲେ କେତେ ହେବ? 3 into 3 plus y minus 11 equal to 0। ତାହେଲେ 3 3 9 plus y minus 11 equal to 0। ତାହେଲେ 9 ଆଉ 11 କେତେ ଆସିବ? -2 plus y equal to 0। ତାହେଲେ y equal କେତେ ଆସିବ ନା 2 ଆସିବ। ବୁଝିପାରିଲ? ବର୍ତ୍ତମାନ ଯିବା ମୋର ଆଉ ଗୋଟେ ସଲ୍ୟୁସନ୍ ପାଇଁ। ମନେକର x equal ମୁଁ ନେଇଯିବି 3 ନେଇଯିବି, 4 ବି ନେଇପାରିବ, ହେଲା। ମୁଁ 4 ନେଇଯିବି। ତାହେଲେ 3 into 4 plus y minus 11 equal to 0। ତାହେଲେ 4 3 କେତେ? 12 plus y minus 11 equal to 0। ତାହେଲେ ପ୍ଲସ୍ 12 ମାଇନସ୍ 11 କେତେ ହେବ? Plus 1 plus y equal to 0। ତାହେଲେ y equal କ'ଣ ହେବ? ଏଇ ଯୋଉ ପ୍ଲସ୍ 1 ଏପଟେ ଗଲେ କ'ଣ ହେବ? ମାଇନସ୍ 1 ହେଇଯିବ। ବୁଝିପାରିଲ? ତ ସମୀକରଣ 2 ବୁଝିବା ବର୍ତ୍ତମାନ। ଦେଖ, ସମୀକରଣ 2 ରେ କ'ଣ ଅଛି ନା x minus y minus 1 equal to 0। ତ ମନେକର ମୁଁ ଏଠି, ମନେକର x equal ମୁଁ ନେଇଗଲି 0, ହେଲା। ତାହେଲେ 0 ପୁଟ୍ କର, 0 minus y minus 1 equal to 0। ତାହେଲେ ମାଇନସ୍ y, ଏଇ ଯୋଉ 1ଟା ଏପଟେ ଗଲେ କ'ଣ ହବ? ପ୍ଲସ୍ 1 ହେଇଯିବ। ତାହେଲେ y equal କ'ଣ ହବ? ମାଇନସ୍ 1, ହଁ କି ନାହିଁ? ମାଇନସ୍ 1 ଆସିଲା, କେତେ ଆସିଲା? ମାଇନସ୍ 1। ଆଉ ଗୋଟେ ମନେକର x equal ମୁଁ କେତେ ନେବି? 2 ନେଇଯିବି ମନେକର, ହେଲା। ତାହେଲେ 2 ପୁଟ୍ କର ଏଠି, 2 minus y minus 1 equal to 0। ତାହେଲେ 2 1 ଗଲେ କେତେ? 1 minus y equal to 0। ତାହେଲେ y equal କ'ଣ ହବ? ଏଇ ଯୋଉ ମାଇନସ୍, ସରି, ପ୍ଲସ୍ 1 ଥିଲା, ରାଇଟ୍ ସାଇଡ୍ ଗଲେ କ'ଣ ହବ? ମାଇନସ୍ 1 ହେଇଯିବ। ତାହେଲେ ମାଇନସ୍ 1 y ଥିଲା, ଏ ମାଇନସ୍ 1 ମାଇନସ୍ 1 କ୍ୟାନସେଲ, ତ y equal କେତେ ହବ? 1 ହବ। ଆଉ ଗୋଟେ ମନେକର x equal ମୁଁ 3 ନେଇଗଲି, ହେଲା। ଯଦି x equal 3 ନେଲି, ତାହେଲେ କ'ଣ ବାହାରିବ ନା 3 minus y minus 1 equal to 0। ତାହେଲେ 3 ଆଉ 1, 3ରୁ 1 ଗଲେ କେତେ? 2 minus y equal to 0। ତାହେଲେ y equal କ'ଣ ହବ ନା ମାଇନସ୍ 2, ଏ ମାଇନସ୍ y ଥିଲା, ମାଇନସ୍ ମାଇନସ୍ କ୍ୟାନସେଲ। ବୁଝିପାରିଲ? ତାହେଲେ y equal କେତେ ଆସିଲା? 2 ଆସିଲା। ତାହେଲେ ଯେତେବେଳେ x ର ଭ୍ୟାଲୁ 1 ଆସିଲା, y ର ଭ୍ୟାଲୁ କେତେ ଆସିଲା? 8। ମୁଁ ଟିକେ ସଜେଇ ଦିଏ। 3 ଯେତେବେଳେ ଆସିଲା, x ର ଭ୍ୟାଲୁ କେତେ ଆସିଲା ନା y ର ଭ୍ୟାଲୁ 2 ଆସିଲା। ବର୍ତ୍ତମାନ x ର ଭ୍ୟାଲୁ ଯେତେବେଳେ 4, y ର କେତେ ଆସିଲା? ମାଇନସ୍ 1 ହେଲା। ଆଉ ଗୋଟେ x ଯେତେବେଳେ 0, y କେତେ ଆସିଲା ଆମର? ମାଇନସ୍ 1। X ଯେତେବେଳେ 2, y କେତେ ଆସିଲା? 1। X ଯେତେବେଳେ 3, y କେତେ ଆସିଲା? 2। ଏଇ ଯେ ସମୀକରଣ 1 ଆଉ 2 କୁ ଆମେ ଗ୍ରାଫ ପେପର ଦେଖିବା, ବୁଝିପାରିଲ? ବର୍ତ୍ତମାନ ଦେଖ, ଆମେ ଗ୍ରାଫ ପେପର କେମିତି କଣ ଦେଖିବା ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ। ଏଠି କଣ ଅଛି? X ର ଭ୍ୟାଲୁ 1, ଯେତେବେଳେ x ର ଭ୍ୟାଲୁ 1 ହେଲା, y ର ଭ୍ୟାଲୁ କେତେ ଅଛି? 8, ମାନେ ଏଇଟା ହେଲା। ଆକୁ ପରପେଣ୍ଡିକୁଲାର କର। ତାହେଲେ ଏଇଟା ପଏଣ୍ଟ କିଏ ନା 1 ଆଉ 8 ପଏଣ୍ଟ ହେଲା ଆମର ଏଇଟା। ନେକ୍ସଟ ପଏଣ୍ଟ କିଏ ଅଛି ନା 3 ଆଉ 2। X ହେଲା 3, y କେତେ? 2। ଏଇଟା, ହଁ କି ନାହିଁ? ଏଇଟା ହେଲା କେତେ ନା 3 ଆଉ 2।
ନେକ୍ସଟ, x equal to 4, y କେତେ ହେଲା? -1। X ଯେତେବେଳେ 4, y କେତେ ହେଲା? -1। ତାହେଲେ ଏଇ ପଏଣ୍ଟଟା, ହଁ କି ନାହିଁ? ଆକୁ ଇଏ ହେଲା L1। L1 କିଏ ନା 3x plus y minus 11 equal to 0। ଏଟା ଆମର L1 ହେଇଗଲା। ନେକ୍ସଟ ଯିବା ସମୀକରଣ 2 କୁ। ସମୀକରଣ 2 କ'ଣ ଅଛି ନା x ଯେତେବେଳେ 0, y ଯେତେବେଳେ ହେଲା -1। ତ x 0 ବେଳେ y -1, ମାନେ ଏଇଟା ହେଲା ପଏଣ୍ଟଟା 0 ହେଲା ଆଉ -1। ନେକ୍ସଟ ପଏଣ୍ଟ କିଏ ହବ ନା 2 ଆଉ 1। X ଯେତେବେଳେ 2, y କେତେ ହେଲା? 1, ମାନେ ଏଇ ପରପେଣ୍ଡିକୁଲାର ଏଟା କେତେ? 2 ଆଉ 1 ହେଲା। ନେକ୍ସଟ ପଏଣ୍ଟ କିଏ? 3 ଆଉ 2, ମାନେ କମନ ପଏଣ୍ଟ କିଏ? ଏଟା 3 ଆଉ 2 ଆସିଗଲା, ହଁ କି ନାହିଁ? ଆକୁ ଇଣ୍ଟରସେକ୍ଟ କରିଦିଅ। ଏଟା ଆମର L2, ମାନେ ସମୀକରଣ x minus y minus 1 equal to 0। ତାହେଲେ ଆମର ଇଣ୍ଟରସେକ୍ଟିଂ ପଏଣ୍ଟ କିଏ ହେଲା ନା 3 ଆଉ 2 ହେଲା। X ର କେତେ? 3, y ର ଭ୍ୟାଲୁ କେତେ ନା 2। ଏଠୁ ସମାଧାନ ମାନ x y ର କିଏ ଆମର 3 ଆଉ 2। ବୁଝିହେଲା? ଆମର ix ହେଇଗଲା।